ରାବଣ ବେଶଟା କେମିତିଆ? କେମିତି? କହିଲା ବହି ଜ୍ୟୋତି ବେଶ ରାବଣ ଯେ ଆସ୍ୟ ଭୁଜକୁ ଲୁଚାଇ ଗଲା ଭୁଜକୁ
ଲୁଚାଏ।
ବିଭୂତି ଅଙ୍କ କର କକର ମାଳେ ସତରା ଜପଇ।
ସତର ଜପାଇ, ସତର ଜପାଇ, ସତର ଜପାଇ, ସେ ତ ସତର ଜପାଇ, ସତର ଜପାଇ, ସତର ଜପାଇ, ସତର ଜପାଇ।
ବସନ କସାୟ ଭିକ୍ଷା ଆଣି ଦିଅ ଥାଳରେ ବୋଇଲା। ବସ କ୍ଷଣେ ଈଶ ଆସନ୍ତୁ ଏ ଭାଷ ଭାଷଣେ ମହିଳା।
ଭାଷରେ ବହିବା, ଭାଷରେ ବହିବା, ଭାଷରେ ବହିବା, ଭାଷରେ ବହିବା, ଭାଷରେ ବହିବା, ଭାଷରେ ବହିବା।
ବିଭୂତି ବୋଳି ପଡ଼ିଛି ରାବଣ। ଗୋଟେ ବାବାଜୀ ବେଶକୁ ଧାରଣ କଲା। କାହିଁକି ନା ବେଶଟା ଯଦି ବାବାଜୀ ନ ହବ, ସୀତା ମା ହେଲେ ଜନକ ଋଷିଙ୍କର ଝିଅ। ଇ ବାବାଜୀ କି ବିଶ୍ୱାସ କରନ୍ତି ମା ସୀତା। ଇ ବାବାଜୀ ବେଶଟେ ହେଇଗଲା। ଆଉ କଣ କରିକି କେମିତିଆ ବେଶ ହେଇଛି? ଆଗୁଳ ଫଲମିତ ଜଟା କୋଟି ତଟେ ଶହେ ମେଖଳା ଛଟା ଯାଇ ଫୁଲ
ଆଲ ଯାଇ ଫୁଲ
ଲାବଣ୍ୟ ତୁଳିର ବଠା ଯାଇ ଫୁଲ।
ନିରବତା ଯାଇ ଫୁଲ, ଆଲ ଯାଇ ଫୁଲ, କହିତାଏ ନିରବତା ଯାଇ ଫୁଲ।
ସୀତା ମା ଚୋରି ହବା ପୂର୍ବରୁ ପ୍ରଭୁ ରାମଚନ୍ଦ୍ର ଜାଣିଲେ ରାବଣ ନିଶ୍ଚିତ ଚୋରି କରିବ। ମାଙ୍କୁ ଅଗ୍ନି ଭିତରେ ରଖିଦେଲେ, ଗୋଟିଏ ମାୟା ସୀତାକୁ ବସେଇ ଦେଲେ। ଏ ମାୟା ସୀତାକୁ ରାବଣ ନେଇକି ଯାଉଛି। କାହିଁକି ସୀତାକୁ ନେଲା ଆଉ ଅଶୋକ ବାଟିକାରେ ରଖିଲା? ଏଇ କଥା କଣ ପାଇଁ ହେଇଥିଲା? ଦିନେ ରାବଣ ଚିନ୍ତା କଲା, ଆଜି ଯିବି ମହାଦେବଙ୍କୁ ମାଗିବି, ପାର୍ବତୀ ମାଙ୍କୁ ଆଣିବି। କହିଲେ ରାବଣ ଆସୁଛି, ଇଏ ତ ଶିବ ଭୋଳା, ଇଏ କିଛି ଜାଣିପାରିବେନି, ତେଣୁ ସିଏ ନେଇଯିବ ମା ପାର୍ବତୀ। ନାରାୟଣ ଡାକିଲେ ମହାଦେବ, କହିଲେ ଇଷ୍ଟ, କହିଲେ ଏବେ ରାବଣ ଆସୁଛି, ସୀତା ମାଙ୍କୁ ନେଇଯିବ, ପାର୍ବତୀ ମାଙ୍କୁ ନେଇଯିବ। ନା ତାହେଲେ କଣ କରିବି? ନା ଗୋଟେ ଜଟା ବାହାର କର, ଏ ଜଟାକୁ ଗୋଟିଏ ପାର୍ବତୀ ତିଆର କରିଦିଅ। ଏ ଜଟା ପାର୍ବତୀ କି ରାବଣ ନଉ, ପାର୍ବତୀ ମାକୁ ଲୁଚେଇ ଦିଅ। ମହାଦେବ ସେଇଆ କଲେ। ରାବଣ ଆସିଗଲା, କହିଲା ହେ ଦେବ, ହେ ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ, ହେ ଜଗତ କାରଣ, ଆପଣଙ୍କ ଚରଣ ତଳେ ମୁଁ ପ୍ରଣାମ କରୁଛି। ରାବଣ ପଢୁଛି, କହିଲା ଜଟାକଟା ହସ୍ର ଭ୍ରମ ନୀଲମ୍ପିନୀ ଧରି, ଜଟାକଟା ହସ୍ର ଭ୍ରମ ନୀଲମ୍ପିନୀ ବିଲ୍ୱଳ ବିଚି ବଲରି ବିରାଜମାନ ମୂର୍ଧନି ବିରା
ଜର ଝରି ବିରାଟ ମନ ଉଦଳି, ବିରାଟ ମନ ଉଦଳି,
ଧଗ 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 ଜଳ ଲଲାଟ ପଟ ପାବକ
ଲଲାଟ ପଟ ପାଳକେ, ଲଲାଟ ପଟ ପାବକେ।
ପଢିଲା ତାଣ୍ଡବ। ଶିବ ସନ୍ତୁଷ୍ଟ ହେଇଗଲେ। ଏ ତ କ୍ଷଣ ରାଗି ଅକର୍ମ କର୍ମଦାୟକ ଶିବ ପ୍ରସନ୍ନ ହେଇଗଲେ। ରାବଣ କଣ ମାଗୁଛୁ ମାଗେ। ନା ମାଗିବି ତେବେ? ନା ହଁ ସତ୍ୟ ସତ୍ୟ କରିବି। ନା ହଁ ସତ୍ୟ କର। ଠିକ ଅଛି, ସତ୍ୟ ସାରା ମନୁଷ୍ୟାଣ ବାକ୍ୟ ସାରା ମହିପତି, ମୁଁ ସତ୍ୟ କରୁଛି। ରାବଣ ତୁ ଯାହା ମାଗିବୁ ତା। କହିଲେ ମୁଁ ପାର୍ବତୀ ମାଙ୍କୁ ନେବି। କହିଲେ ନିଅ। ଜଟାକୁ ପାର୍ବତୀ କରିକି ଧରେଇ ଦେଲେ। ରାବଣ ନେଇଗଲା। ଲଙ୍କାରେ ଯେତେବେଳେ ଛାଡ଼ିଲା, ସେ ଜଟାର ପାର୍ବତୀ ଡେଇଁଲା। କହିଲା ହେଇ, ଇଏ କଣ ପାର୍ବତୀ ନୁହେଁ? କହିଲେ ମା ତୁ ପାର୍ବତୀ ନୁହଁ? ନା ନାଇଁ। ତୁ କିଏ? ନା ଜଟା। ଏସବୁ କଲା କିଏ? ନା ନାରାୟଣ କରିଛନ୍ତି। ରାବଣ ସେଇଠି କହିଲା, ଯଦ ଭାବି ଉଦୟ ଭାନୁ ପଶ୍ଚିମ ଦିଗ୍ବିଭାଗେ ବିକଶିତ ଯଦି ପଦ୍ମ ପର୍ବତାଦି ଶିଖାଗ୍ରେ ପ୍ରଚଳତି ଯଦି ମେରୁ ଶୀତଳ ବତବର୍ଣ୍ଣି ତଥାପି ନ ଟଳତି ଖଳବାକ୍ୟମ ସଜ୍ଜନା। ରାବଣ କ୍ରୋଧାନ୍ୱିତ ହୋଇ କହିଲା, ହେ ନାରାୟଣ, ମୁଁ ସଂକଳ୍ପ କରୁଛି, ଯୋଉଦିନ ଲକ୍ଷ୍ମୀ ମାକୁ ଆଣିକି ଅଶୋକ ବାଟିକାରେ ରଖିବି, ସେଇଦିନ ମୋ ଅଶୋକ ବାଟିକା ପ୍ରତିଷ୍ଠା ହବ।